ମୋ ନାଁ ସମ୍ପର୍ଣ୍ଣା ଶତପଥୀ, ମୁଁ ଭୁବନେଶ୍ୱରରୁ ରହୁଛି। ୟାଙ୍କଠାରୁ ବାଜେ ଅର୍ଗାନାଇଜେସନ୍, କରପ୍ଟ ଅର୍ଗାନାଇଜେସନ୍ ଆଉ ଦୁନିଆରେ ମିଳିବ ନାହିଁ ଆପଣଙ୍କୁ।
କ'ଣ ପାଇଁ ଏଭଳି ଆରୋପ ଆପଣ ଆଣୁଛନ୍ତି? କ'ଣ ଅସୁବିଧା?
କ'ଣ ପାଇଁ? ଟ୍ରାଡ଼ିସନାଲ୍ ରାଉଣ୍ଡ ଦୁଇଟା ୱାକ୍ କରିବାର ଥିଲା, ହେଲା। ସେଥିରେ ଜଣେ ଟ୍ରାଡ଼ିସନାଲ୍ ରାଉଣ୍ଡ ପିନ୍ଧିକିନା ୱାକ୍ କରିବା କଥା କି ନୁହଁ? ତିନି ଜଣ ଯାକ ୱିନର୍ସ, ଜଣେ ବି ଟ୍ରାଡ଼ିସନାଲ୍ ରାଉଣ୍ଡ, ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିନଥିଲେ କି ଟ୍ରାଡ଼ିସନାଲ୍ ରାଉଣ୍ଡରେ ୱାକ୍ ବି କରିନଥିଲେ। ମୁଁ ବହୁତ ବର୍ଷ ହେଲା ମଡ଼େଲିଂ କରି ଆସୁଛି, ତେଣୁ ମୁଁ ଜାଣିଛି ଯେ କେମିତି ୱାକ୍ କରିବା କଥା ଟ୍ରାଡ଼ିସନାଲ୍ ରାଉଣ୍ଡରେ। ଜଣେ ବି ସେମିତି ୱାକ୍ କରିଲେ ନାହିଁ। ଯେମିତିକି ଆମେ ଟ୍ରାଡ଼ିସନାଲ୍ ରାଉଣ୍ଡରେ ସ୍ଲୋ ୱାକ୍ କରିବା କଥା, କିନ୍ତୁ ଏମାନେ ଫାଷ୍ଟ ୱାକ୍ କଲେ ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକିନା। ଏଇଟା କେଉଁ ରୁଲ୍ ବୁକ୍ରେ କେଉଁଠି ଲେଖା ହେଇଛି ଯେ ଟ୍ରାଡ଼ିସନାଲ୍ ରାଉଣ୍ଡରେ ଏମିତି କରିବାକୁ?
ଏଭଳି ପାତର ଅନ୍ତର କ'ଣ ପାଇଁ ହେଲା? କ'ଣ ଲାଗୁଛି ଆପଣଙ୍କୁ?
ଏଥିପାଇଁ, କାରଣ ମୋର କିଛିଟା ରିଲେଟିଭ୍ ଅଛନ୍ତି ଯେଉଁମାନେ ପଇସା ଦେଇକିନା ମୋତେ କାଢ଼ିବା ପାଇଁ ଚେଷ୍ଟା କରନ୍ତି ସବୁ କମ୍ପିଟିସନରେ। ତ ସେମାନେ ହିଁ, ହଁ, ସେମାନେ ହିଁ ୟାଙ୍କୁ ପଇସା ଦେଇଛନ୍ତି ମୋତେ କାଢ଼ିବା ପାଇଁ। ପ୍ଲସ୍ ଏମାନେ ସବୁ ନିଜର ହିଁ ଷ୍ଟୁଡେଣ୍ଟସକୁ, ନିଜର ମଡ଼େଲ୍ସ ମାନଙ୍କୁ ହିଁ ଜିତେଇବା ପାଇଁ ଚାହୁଁଥିଲେ, କାରଣ ଆଉ କିଛିଟା ମଡ଼େଲ୍ସ ବି ଥିଲେ ଯେଉଁମାନେ ଭଲ ୱାର୍କ କରିଥିଲେ, କିନ୍ତୁ ତାଙ୍କୁ କିଛି ରେକଗ୍ନିସନ୍ ମିଳିଲାନି।
ଏଇଟା ଗୋଟେ ଫ୍ୟାସନ୍ ଶୋ କୁହାଯାଉଥିଲା, ଯୋଉ ଟ୍ୟାଲେଣ୍ଟ ଶୋ, ଏଟା ତା ନାଁରେ ଗୋଟେ।
ପଇସା କାରବାର ଚାଲିଛି।
ଏଇଟା ଗୋଟେ କଣ୍ଡେମ୍ ଯେ ଗୋଟେ ପାର୍ଟିସିପେଣ୍ଟ ଏଇ ବିଶ୍ୱାସରେ ଏଣ୍ଟର କରିବ ଯେ ତାର ଟ୍ୟାଲେଣ୍ଟକୁ, ତାର ଇଣ୍ଟେଲିଜେନ୍ସକୁ, ତାର ହାର୍ଡ଼ୱାର୍କକୁ ରେସପେକ୍ଟ ମିଳିବ। ଏମାନେ ରେସପେକ୍ଟ ନ କରିକିନା ଏମିତି ନିଜର, ଯଦି ନିଜର ହିଁ ମଡ଼େଲ୍ସକୁ କରିବାର ଥିଲା, ତାହେଲେ କମ୍ପିଟିସନ୍ କାହିଁ କରୁଥିଲେ?
କିଏ ଅର୍ଗାନାଇଜର କିଏ?
ଆର ଅର୍ଗାନାଇଜ ଜୋସୁ ଫ୍ୟାସନ୍ ଆଉ ସ୍ପର୍ଶ ନେଟୱାର୍କ ମିଶିକିନା ଏଇଟା କରିଛନ୍ତି।
ଶୁଣିଲେ ତ, ସେ ଝିଅ କେତେ ସୁନ୍ଦର ଭାବରେ ପରିଷ୍କାର ବୁଝେଇକି କହିଦେଉଛି। ଶୁଣିଲେ ନା ନାଇଁ? ଦେଖିଲେ ନା ନାଇଁ? ବର୍ତ୍ତମାନ କ'ଣ କରିବେ କୁହ? ସମାଜ ବର୍ତ୍ତମାନ ଏମିତି ହେଇଗଲାଣି, ଖାଲି ପଇସା ପଛରେ ସମସ୍ତେ ପଡ଼ିଛନ୍ତି। ପ୍ରକୃତ ଟ୍ୟାଲେଣ୍ଟ କାହା ଭିତରେ ଅଛି, ସେଇଟା ସେ ଖୋଜୁନାହାନ୍ତି। କେବଳ ଚଇନି ଚିକଣ, ପଣ୍ଡସ, ଲିପଷ୍ଟିକ୍, ପାଉଡ଼ର ଲଗେଇକି କେବଳ ଖାଲି ଯାଉଛନ୍ତି ହାରି। ନିଜ ମାନେ ଭିତିରିଆ ସବୁ ପଇସା ଦେଇ ଦେଇକି ସିଲେକ୍ଟ କରୁଛନ୍ତି। ଯାହାର ପ୍ରକୃତରେ ଟ୍ୟାଲେଣ୍ଟ ଥିବ, ତାକୁ କେହି ପଚାରୁନାହାନ୍ତି। ହେଲା, ଏଇଆ ସବୁ ହେଉଛି। ଏଇ ଅଡ଼ିସନ୍ ଫଡ଼ିସନ୍ ଏରା ସବୁ କିଛି ନୁହଁ, ଖାଲି ପଇସା ବେପାର। ଖାଲି ଆଉ କ'ଣ କହିବ କ'ଣ? ଗୋଟେ ଝିଅ କେତେ ରାତି ଦିନ ପରିଶ୍ରମ କରିକି, ଏକ କରିକି, କେତେ ଷ୍ଟେପ୍ ଷ୍ଟେପ୍ ପରେ ଯାଇକି ସେ ଲାଷ୍ଟ ଷ୍ଟେପ୍ରେ ପହଞ୍ଚିଛି। ଆପଣମାନେ ଯିଏ କରୁଥିବ, ସିଏ ହିଁ ଭାବିଥିବ କେତେ ପରିଶ୍ରମ ତା ପାଇଁ ଦେଇଛି। ତାଙ୍କ ଘର ଲୋକ, ଫ୍ୟାମିଲି ପୁରା ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ଶେଷ ବସିକି ପଇସା। ସେମାନେ ପ୍ରକୃତରେ ଏଇ ଅଡ଼ିସନ୍ ଫଡ଼ିସନ୍ ଖାଲି ଦେଖେଇବା ପାଇଁ, କିନ୍ତୁ ସେ ଆଗୁଆ ସବୁ ସିଲେକ୍ଟ କରି ରଖିଥିବେ, ସବୁ ପଇସା ଖାଇକି ସବୁ ବଇଥିବେ। ଖାଲି ଆଉ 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 କରିକି, ଖାଲି କେମିତି ଆମେ ଭିଡ଼ିଓ ସୁଟିଂ କରିକି ଖାଲି ଘଣ୍ଟିକିଆ ଅଧଘଣ୍ଟିଆ ଖାଲି କେମିତି ପକେଇକି ଖାଲି ପଇସା ରୋଜଗାର କରିବା ଟିଭିରୁ, ମୋବାଇଲରୁ, ହ୍ୱାଟ୍ସଆପ୍, କ'ଣ ମୁଁ ସେଇଟା ସୋସିଆଲ ମିଡ଼ିଆରୁ ପଇସା ଇନକମ୍ କରୁଛନ୍ତି। ପ୍ଲାଟଫର୍ମ ଗୁଡ଼ାକ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯେତେ ପ୍ଲାଟଫର୍ମ ଅଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସବୁଠାରୁ ଖାଲି ପଇସା ଇନକମ୍ କରିବାରେ ସେମାନେ ଲାଗିଛନ୍ତି, ଆଉ କିଛି ନାହିଁ। ଟ୍ୟାଲେଣ୍ଟ ଯାଉଛି ଚୁଲିକି, ଆମର ପଇସା ଦରକାର। ଏମିତି ସବୁ ଚାଲୁଛି। ଆପଣମାନେ ଜଗି ରଖିକି, ଦେଖି ଚାହିଁକି ବାଟ ଚାଲନ୍ତୁ, ନହେଲେ ଠକାମିରେ ପଡ଼ିପାରନ୍ତି। ଆଜିକାଲି ଯୁଗ ହେଉଛି ଠକାମିର ଯୁଗ। ସମସ୍ତେ ସମସ୍ତଙ୍କୁ ଲୁଟିବାରେ ଲାଗିଛନ୍ତି। ତ ସେଥିପାଇଁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା। ଜୟ ଜଗନ୍ନାଥ। ଖାଲି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ବୋଳି ହେଇକି, ମେକଅପ୍ ହେଇକି, ଖାଲି ଜଜ୍ ସିଟ୍ରେ ବସିକି ଖାଲି ଯେଉଁ କଥା କହୁଛନ୍ତି, ସତିକା ସବୁ ଜାଣିଛନ୍ତି, ଆଉ ଦେଖିଲା ବେଳକୁ କିଛି ନାହିଁ।